ପିଲାମାନେ, କାଳାଂଶ ଆରମ୍ଭରେ ଆସ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏହି ଭିଡ଼ିଓକୁ। ଆଜି ଆମେ ତ୍ରିଭୁଜ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ପାଇବା। ଏହା ପୂର୍ବରୁ ଆମେ କୋଣ ଅଙ୍କନ ଶିଖିଥିଲେ, କୋଣର ବିଭିନ୍ନ ପ୍ରକାର କୋଣ ବିଷୟରେ ଜାଣିଥିଲେ। କୋଣ ଦୁଇଟି ବାହୁ ଦ୍ୱାରା ଗଠିତ, କିନ୍ତୁ ତ୍ରିଭୁଜ ତିନୋଟି ବାହୁ ଦ୍ୱାରା ଗଠିତ ଏକ ଆବଦ୍ଧ ଚିତ୍ର। ତ ଆଜି ଆମେ ତ୍ରିଭୁଜର ଗଠନ କିପରି ହୋଇଛି, ତ୍ରିଭୁଜ ମଧ୍ୟରେ କ'ଣ କ'ଣ ସବୁ ରହିଛି, ସେ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଜ୍ଞାନ ପାଇବା। ଚାଲ ଆଜିର ପାଠ ଆରମ୍ଭ କରିବା। ପାଠ ଆରମ୍ଭରେ ଆଜିର ପୂର୍ବ ଜ୍ଞାନ ପ୍ରଶ୍ନ। ଗୋଟିଏ ବିନ୍ଦୁରୁ ବାହାରିଥିବା ଦୁଇଟି ରଶ୍ମି ସେମାନଙ୍କ ମଧ୍ୟରେ ଥିବା ସ୍ଥାନକୁ କ'ଣ କୁହାଯାଏ? ଗୋଟିଏ ବିନ୍ଦୁରୁ ବାହାରିଥିବା ଦୁଇଟା ରଶ୍ମି ଆଉ ସେମାନଙ୍କ ମଧ୍ୟରେ ଯେଉଁ ସ୍ଥାନ ଅଛି, ସେ ସ୍ଥାନକୁ କ'ଣ କୁହାଯାଏ? ଦୁଇଟି ରଶ୍ମିର ମଧ୍ୟରେ, ଏଇଟା ନହେଲେ ଏଇଟାକୁ ଆମେ ନ ପଢ଼ିଲେ ହେବ। ଗୋଟିଏ ବିନ୍ଦୁରୁ ବାହାରିଥିବା ଦୁଇଟି ରଶ୍ମି ମଧ୍ୟରେ ଥିବା ସ୍ଥାନକୁ ଡେସ୍ କୁହାଯାଏ। କହିପାରିଲେ? ଦୁଇଟା ରଶ୍ମି ମଧ୍ୟରେ ଥିବା ସ୍ଥାନକୁ କୁହାଯାଏ କୋଣ। ଦୁଇ ସମକୋଣ କେତେ ଡିଗ୍ରୀ କହିବା ପାଇଁ ଚେଷ୍ଟା କରିବା। ଏକ ସମକୋଣ କେତେ ଡିଗ୍ରୀ, ଦୁଇ ସମକୋଣ କେତେ ଡିଗ୍ରୀ କହିପାରିଲେ? ଦୁଇ ସମକୋଣ ହେଉଛି 180 ଡିଗ୍ରୀ। ଏକ ସମକୋଣ 90 ଡିଗ୍ରୀ, ଆଉ ଏକ ସମକୋଣ ଆଉ ଏକ 90 ଡିଗ୍ରୀ ମିଶିଲେ ଆସିଲା 180 ଡିଗ୍ରୀ। 175 ଡିଗ୍ରୀ ଏକ ଡେସ୍ ପ୍ରକାରର କୋଣ। କହିବା ଚେଷ୍ଟା କରିବା କହିବା ପାଇଁ, ବଡ଼ ପାଟିରେ କହିବା। 175 ଡିଗ୍ରୀ ଏକ କେଉଁ ପ୍ରକାର କୋଣ? ଆମର ଗତ କାଳାଂଶରେ କୁହାଯାଇଛି 175 ଡିଗ୍ରୀ କି ପ୍ରକାର କୋଣ। ଆରେ ସଠିକ ଉତ୍ତର କ'ଣ? 175 ଡିଗ୍ରୀ ଏକ ସ୍ଥୂଳ କୋଣ। ଆଜିର ପୂର୍ବ ଜ୍ଞାନ ପ୍ରଶ୍ନ ଏଠି ସରିଲା। ଚାଲ ଆଜିର ପାଠ୍ୟ ବିଷୟବସ୍ତୁ ଆରମ୍ଭ କରିବା। ତ୍ରିଭୁଜ ଜାଣିବା ପୂର୍ବରୁ ଆସ ଆମେ ଆଜି ଦୁଇଟି କଥା ଆମେ ଜାଣିବା। ଗୋଟିଏ ହେଲା ଆବଦ୍ଧ ଚିତ୍ର, ଆଉ ଗୋଟେ ହେଲା ଉନ୍ମୁକ୍ତ ଚିତ୍ର। ଆବଦ୍ଧ ଚିତ୍ର କ'ଣ ନା, ଯେଉଁ ଚିତ୍ର ମଧ୍ୟରେ ଯେଉଁ ଚିତ୍ର କି କିଛି ଗୋଟେ ଗାର ଦ୍ୱାରା, ସଳଖ ଗାର ହଉ କିମ୍ବା ବକ୍ର ଗାର ହଉ, ବକ୍ରରେଖା କିମ୍ବା ସଳଖ ରେଖା ଦ୍ୱାରା ଆବଦ୍ଧ ହୋଇଥିବ, ସେ ଭିତରେ କୌଣସି ଏମିତି ଅଂଶ ନଥିବ ଯାହାଦ୍ୱାରା କି ଆମକୁ ଭିତରେ ଖୋଲା ଥିବ। ଦେଖ, ଆ ଚାରିପଟେ ପୁରା କଭର ହେଇଛି, ଖୋଲା ଅଂଶ କିଛି ନାହିଁ, ସରି, ଖୋଲା ଅଂଶ କିଛି ନାହିଁ। ତ ତେଣୁ ଇଏ ହେଲା ଆବଦ୍ଧ ଚିତ୍ର। ଇଏ ବି ଗୋଟେ ବର୍ଗ, ଇଏ ହେଉଛି ତ୍ରିଭୁଜଟେ, ଇଏ ବର୍ଗ ଚିତ୍ରଟେ, ଇଏ ମଧ୍ୟ ଆବଦ୍ଧ ଅଛି, ଭିତରେ ଖୋଲା ଅଂଶ ନାହିଁ। ଇଏ ବି ଗୋଟେ ବୃତ୍ତ ଅଛି, ଆର ଖୋଲା ଅଂଶ ନାହିଁ। ଇଏ ବି ଗୋଟେ ପ୍ରକାର ଅର୍ଦ୍ଧବୃତ୍ତ ଅଛି, ଖୋଲା ଅଂଶ ନାହିଁ। କିନ୍ତୁ ଉନ୍ମୁକ୍ତ ଚିତ୍ରରେ ଦେଖ, ଏପଟେ ଖୋଲା ଅଂଶ ଅଛି, ଏପଟେ ଖୋଲା ଅଂଶ ଅଛି, ଏପଟେ ବି ଖୋଲା ଅଛି, ଏପଟେ ବି ଖୋଲା ଅଛି। ତ ଯେଉଁଟା ଚାରିପଟେ ଦ୍ୱାରା କୌଣସି ଗାର ଦ୍ୱାରା ଯଦି ବନ୍ଦ ହେଇଥିଲେ ସେ ହେଲା ଆବଦ୍ଧ, ଆଉ ଇଏ ବନ୍ଦ ନାହିଁ, କିଛି ଅଂଶ ଯଦି ଖୋଲା ରହିଯାଇଛି ସେ ହେଲା ଉନ୍ମୁକ୍ତ ଚିତ୍ର। ଆବଦ୍ଧ ଚିତ୍ର ମନେ ରଖିଲେ, ଆଉ ଏଇଟା ଖୋଲା ଚିତ୍ରକୁ ଉନ୍ମୁକ୍ତ ଚିତ୍ର ଆମେ କହିବା, ଏତିକି ମନେ ରଖିବା। ପିଲାମାନେ, ଚାଲ ଆଜିର ମୁଖ୍ୟ ବିଷୟ ଆରମ୍ଭ କରିବା। ଆଜିର ମୁଖ୍ୟ ବିଷୟ ହେଲା ତ୍ରିଭୁଜ ବା ଟ୍ରାଏଙ୍ଗେଲ। ତ୍ରିଭୁଜ ଚିତ୍ରଟିଏ ମୁଁ ତୁମମାନଙ୍କ ସମ୍ମୁଖରେ କରିଛି। ତୁମେମାନେ ତ୍ରିଭୁଜ ବିଷୟରେ ଅଳ୍ପ ଅଳ୍ପ ଜ୍ଞାନ ପୂର୍ବ ଶ୍ରେଣୀମାନଙ୍କରେ ପାଇଛ।
ମୁଁ ଆଉ ଟିକେ ତୁମମାନଙ୍କୁ ବିସ୍ତାରିତ ରୂପରେ କହିଦେଉଛି। ତ୍ରିଭୁଜର ମୁଁ ଦେଖ ଗୋଟିଏ ତିନୋଟି ଗାର ଟାଣିଲି, ତିନୋଟି ଗାର ମୁଁ ତିନି ପଟେ ଟାଣିଲି, ତାପରେ ସେଥିରେ ନାଁ ଦେଇଛି କ ଖ ଗ, ଆଉ ଲେଖିଛି ବାହୁ ବାହୁ ବାହୁ। ତ ତ୍ରିଭୁଜ କାହାକୁ କୁହାଯାଏ ନା ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ଆର ଜଷ୍ଟ ପୂର୍ବରୁ ମୁଁ ଆବଦ୍ଧ କ୍ଷେତ୍ର ବିଷୟରେ କହିଥିଲି। ତ୍ରିଭୁଜ ଗୋଟେ ଆବଦ୍ଧ କ୍ଷେତ୍ର, କାରଣ ଆର କୌଣସି ଖୋଲା ଅଂଶ ନାହିଁ, ଚାରିପଟେ ଆବଦ୍ଧ ଅଛି, ତେଣୁ ସେ ଆବଦ୍ଧ ଚିତ୍ର ହେଲା। ଯେହେତୁ ଇଏ ଆବଦ୍ଧ ଚିତ୍ର ଏବଂ ଆର ତିନୋଟି ବାହୁ ଅଛି, ତେଣୁ ଆକୁ କହିବା ତ୍ରିଭୁଜ। ବା ଅନ୍ୟ ଅର୍ଥରେ ବୁଝିଲେ ଭୁଜ ଅର୍ଥ ବାହୁ, ତ୍ରି ମାନେ ତିନି, ତିନୋଟି ବାହୁ ଥିବାରୁ ତ୍ରିଭୁଜ, ତିନୋଟି ବାହୁ ଥିବାରୁ ତ୍ରିଭୁଜ। କିନ୍ତୁ ମୁଁ ଯଦି ଟାଣିବି ତିନୋଟି ବାହୁ ଏମିତି, ହଁ, ତିନୋଟି ବାହୁ ଟାଣିଦେଲି କ ଖ ଆଉ ଗ, କହିବି ଏଇଟା ତ୍ରିଭୁଜ, ତେବେ ହବନି। କାରଣ ହବନି ନା କାରଣ ଇଏ ଆବଦ୍ଧ ନୁହଁ, ଖୋଲା ଅଛି। ତେଣୁ ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ହିଁ ହେଇଥିଲେ, ତିନି ବାହୁ ଥିବ ଏବଂ ଆବଦ୍ଧ ହେଇଥିଲେ ତାହାକୁ ଆମେ ତ୍ରିଭୁଜ ବୋଲି କହିବା। ବୁଝା ପଡ଼ିଗଲା? ଯେଉଁ ଚିତ୍ରର ବା ଯେଉଁ ଚିତ୍ର ଏକ ଆବଦ୍ଧ ଚିତ୍ର ହେଇଛି ଏବଂ ତାର ତିନୋଟି ବାହୁ ଅଛି, ତାହାକୁ ଆମେ କହିବା ତ୍ରିଭୁଜ। ବୁଝା ପଡ଼ିଲା? ତ୍ରିଭୁଜର ଯେଉଁ ବାହୁ ଅଛି, ସେ ବାହୁ କି ପ୍ରକାର ରେଖା? ତ୍ରିଭୁଜର ବାହୁ ହେଉଛି ଏକ ସଳଖ ରେଖା। ସଳଖ ଅଛି ନା ନାହିଁ? ସଳଖ ରେଖା। ତ ଏଇ ସଳଖ ରେଖାର ନାମ ହେଉଛି ରେଖାଖଣ୍ଡ। ଯେହେତୁ ଇଏ ତାର ଆରମ୍ଭ ବିନ୍ଦୁ ଆଉ ଶେଷ ବିନ୍ଦୁ ଅଛି, ଇଏ କୌଣସି ଦିଗକୁ ଆମେ ମନ ଇଚ୍ଛା ହଠାତ୍ ବଢ଼େଇ ପାରିବାନି, ତେଣୁ ଆକୁ ଆମେ ରେଖାଖଣ୍ଡ ବୋଲି ବର୍ତ୍ତମାନ ପାଇଁ କହିପାରିବା। ତ ତିନୋଟି ସଳଖ ରେଖା ଦ୍ୱାରା ଏକ ଆବଦ୍ଧ ଚିତ୍ର ଆଉ ତିନୋଟି ବାହୁ ଥିବା ସେ ଚିତ୍ରକୁ କହିବା ଆମେ ତ୍ରିଭୁଜ। ସେଇ ତ୍ରିଭୁଜର ଆଉ ଗୋଟିଏ ସଂଜ୍ଞା ଲେଖାଯାଇଛି, ଆକୁ ଆମେ ଭଲ ଭାବରେ ବୁଝିବା। ତାକୁ ମୁଁ ପ୍ରଥମେ ପଢ଼ି ଦେଉଛି। ସମତଳରେ ଅବସ୍ଥିତ ତିନୋଟି ଅଣରେଖୀୟ ବିନ୍ଦୁକୁ ସ୍କେଲ ଦ୍ୱାରା ପରସ୍ପର ସହ କ୍ରମାନ୍ୱୟରେ ଯୋଗ କଲେ ଯେଉଁ ଜ୍ୟାମିତିକ ଚିତ୍ର ହୁଏ ତାହାକୁ ତ୍ରିଭୁଜ କୁହାଯାଏ। ଏଇଟା ଟିକେ ଆମେ ଭଲ ଭାବେ ବୁଝିବା। ପ୍ରଥମେ ମୁଁ ଗୋଟିଏ ଗୋଟିଏ ଶବ୍ଦର ଅର୍ଥ ତୁମମାନଙ୍କୁ କହିଦେଉଛି, ତାପରେ ତୁମେ ବୁଝିଯିବ। ଦେଖ, ପ୍ରଥମେ ଆମେ ଦେଖିଲା ଗୋଟିଏ ସମତଳ। ଇଏ ହେଉଛି ଗୋଟେ ସମତଳ ପୃଷ୍ଠ। ତମମାନଙ୍କୁ ସମତଳ ଲାଗୁଛି ନା ନାହିଁ ତୁମର ହ୍ୱାଇଟ୍ ବୋର୍ଡ? ତ ଇଏ ଏକ ସମତଳ ପୃଷ୍ଠ। ଏଥିରେ ଆମେ କ'ଣ କରିବା? ତିନୋଟି ଅଣରେଖୀୟ ବିନ୍ଦୁ ନେବା। ଆଚ୍ଛା, ଅଣରେଖୀୟ କ'ଣ ଆଉ ଏକରେଖୀୟ କ'ଣ? ଦେଖ, ମୁଁ ଗୋଟିଏ ବିନ୍ଦୁ ନେଲି, ତିନୋଟି ବିନ୍ଦୁ ଏଇଠି ନେଲି, ଆଉ ଗୋଟିଏ ତିନୋଟି ବିନ୍ଦୁ ଏମିତି ନେଲି। ଯଦି ମୁଁ ତାକୁ ତାଙ୍କ ବିନ୍ଦୁମାନଙ୍କ ଦେଇ ଗୋଟେ ଗାର ଟାଣିବି, ଯଦି ବିନ୍ଦୁମାନଙ୍କ ଦେଇ ଗୋଟେ ଟାଣିଲି, ସେ କ'ଣ ହେଇଗଲା ନା ଗୋଟେ ରେଖା ଉପରେ ତିନୋଟି ବିନ୍ଦୁ ରହିଗଲା ନା ନାଇଁ? ତେଣୁ ଏଇ ଯେଉଁ ବିନ୍ଦୁ ହେଲେ ଏମାନେ ଏକ ରେଖୀୟ ହେଇଗଲେ, ଏକ ରେଖୀୟ ବିନ୍ଦୁ ଗୁଡ଼ିକ ହେଲେ, ମାନେ ଗୋଟିଏ ରେଖା ଉପରେ ରହିଗଲେ, ଏକ ରେଖୀୟ ବିନ୍ଦୁ ହେଇଗଲେ। କିନ୍ତୁ ସିଏ କହିଛି ଅଣରେଖୀୟ ବିନ୍ଦୁ, ମାନେ ଏକ ରେଖା ହେଇନଥିବ, ଅର୍ଥାତ୍ ତିନୋଟି ବିନ୍ଦୁ ଏଭଳିଆ ସରଳ ରେଖାରେ ସିଧାରେ ନଥିବେ। ତାହେଲେ କେମିତି ଥିବେ ନା ମୁଁ ଟାଣିଲି ଯେମିତି ସେମିତି ତିନି ପ୍ରକାର ଥିବେ। ତ ଏମାନଙ୍କ ମଧ୍ୟରେ ଅଣରେଖୀୟ ବିନ୍ଦୁ ପ୍ରଥମେ ଦେଲି, ସ୍କେଲ ଦ୍ୱାରା ପରସ୍ପରକୁ କ୍ରମାନ୍ୱୟରେ ଯୋଗ କରି। କ୍ରମାନ୍ୱୟ ମାନେ କ'ଣ? କ୍ରମାନ୍ୱୟରେ ମାନେ ପ୍ରଥମେ ମୁଁ ଯୋଗ କରିବି ଏଇଠୁ ଏତିକି, ତାପରେ କ୍ରମ ଯୋଗ କଲି ଏଇଠୁ ଏତିକି, ତାପରେ କ୍ରମ ଯୋଗ କଲି ଏଇଠୁ ଏତିକି। ତ କ୍ରମରେ ମୁଁ ଯୋଗ କରିଦେଲି। ଦେଖ କ'ଣ ଚିତ୍ର ତମକୁ ମିଳିଲା? ଗୋଟିଏ ତ୍ରିଭୁଜ ମିଳିଲା ନା ନାହିଁ? ହେଲା, ବୁଝିଲ? ତାହାକୁ ଆମେ ତ୍ରିଭୁଜ କହିବା। ଆଉ ଥରେ ମୁଁ କହିଦେଉଛି, ଆମେ ଯେକୌଣସି ଗୋଟେ ତିନୋଟି ବିନ୍ଦୁ, ଆମେ ଯେକୌଣସି ମନ ଇଚ୍ଛା ଆମେ ତିନୋଟି ବିନ୍ଦୁ ଆମେ ନେଲେ, ତିନୋଟି ବିନ୍ଦୁ ନେବା ପରେ ସେଟାକୁ ଗୋଟେ ରେଖାରେ ରହିନଥିବ, ଏମାନେ କ'ଣ ନା ଅଣରେଖୀୟ ହେଇଥିବେ, ଅଣରେଖୀୟ ବିନ୍ଦୁ ହେଇଥିବେ। ସେମାନେ ପରେ ବିନ୍ଦୁ ତିନୋଟି ଟାଣିଲା ପରେ ଆମର ତାକୁ କ୍ରମରେ ଆମେ ଯୋଗ କରିଦେବା, ଯେଉଁ ଚିତ୍ର ମିଳିବ ତାକୁ ଆମେ କହିବା ତ୍ରିଭୁଜ। ବୁଝା ପଡ଼ିଲା?
ତ ଏଇଠି ମଧ୍ୟ ତିନୋଟି ବିନ୍ଦୁ। ତ ତାହେଲେ ଏଇଠି ତିନୋଟି ବିନ୍ଦୁ ଅଛି କି? କ୍ରମରେ ଟଣା ହେଇଛି କି ନା? ହଁ, ତିନୋଟି ବିନ୍ଦୁ ଅଛି। ଇଏ ଗୋଟେ କ, ଇଏ ଗୋଟେ ବିନ୍ଦୁ, ଖ ଗୋଟେ ବିନ୍ଦୁ ଆଉ ଗ ଗୋଟେ ବିନ୍ଦୁ। ଏ ତିନୋଟି ବିନ୍ଦୁକୁ କ୍ରମରେ ଯୋଗ କରାହେଇଛି, ତେଣୁ ଇଏ ଏକ ତ୍ରିଭୁଜ। ତ୍ରିଭୁଜ ବିଷୟରେ ବୁଝା ପଡ଼ିଗଲା। ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ତ୍ରିଭୁଜ କହିପାରିବା, କିମ୍ବା ଏଇଭଳିଆ ସଂଜ୍ଞା ବି କହିପାରିବା ଯେ ସମତଳରେ ଅବସ୍ଥିତ ଅଣରେଖୀୟ ତିନୋଟି ବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଯେଉଁ ଚିତ୍ର ମିଳିଲା, ସେ ଚିତ୍ରକୁ କହିବା ଆମେ ତ୍ରିଭୁଜ। ତ୍ରିଭୁଜ ସଂଜ୍ଞା, ତ୍ରିଭୁଜ କାହାକୁ କୁହାଯାଏ ବୁଝା ପଡ଼ିଲା। ଚାଲ ତ୍ରିଭୁଜ ବିଷୟରେ ଆଉ କିଛି ଆମେ ଜାଣିବା। ଚାଲ ପରବର୍ତ୍ତୀ ବିଷୟ ଯିବା। ପରବର୍ତ୍ତୀ ବିଷୟ ହେଲା ତ୍ରିଭୁଜ ମଧ୍ୟରେ ଆମର ଆଉ କ'ଣ କ'ଣ ଜାଣିବାର ଅଛି ଦେଖିବା। ପ୍ରଥମେ ଦେଖିବା ଯେ ମୁଁ ତୁମମାନଙ୍କୁ ତିନୋଟି ବାହୁ ତିନି ପଟେ ମୁଁ ପୂର୍ବରୁ କହିଦେଇଥିଲି। ତ ତ୍ରିଭୁଜର ତିନୋଟି ବାହୁ ଅଛି ତୁମେ ଜାଣିଦେଇଥିଲ। ଆଉ ସବୁ କ'ଣ ଅଛି ଆମେ ଦେଖିବା। ତ୍ରିଭୁଜର ପ୍ରଥମେ ଗୋଟେ ନାମ ଦିଆହେଇଛି, ଦେଖ, କ ଖ ଗ। ପ୍ରତ୍ୟେକ ତ୍ରିଭୁଜର ଗୋଟେ ନାମ ଅଛି। ଏହି ତ୍ରିଭୁଜର ନାଁ ହେଲା କ ଖ ଗ। ତିନୋଟି ଅକ୍ଷରରେ ଗୋଟିଏ ତ୍ରିଭୁଜର ନାମକରଣ କରାଯାଏ। ଯେହେତୁ ତିନୋଟି ଶୀର୍ଷ ଅଛି, ତିନୋଟି ଶୀର୍ଷର ତିନୋଟି ନାମ, ସେ ଅନୁସାରେ ତୁମେ କ ଖ ଗ ଦିଆହେଇଛି ଏଠି। ତୁମେ ଯେତେବେଳେ ତ୍ରିଭୁଜ ଟାଣିବ ଅନ୍ୟ ନାମ ବି ଦେଇପାରିବ, ପ ଫ ବ, ଚ ଛ ଜ, ଟ ଠ ଡ, ଏଭଳିଆ ତୁମେ ଦେଇପାରିବ। ତ ଏହି ତ୍ରିଭୁଜର ନାମ କ'ଣ ନା ଏହି ତ୍ରିଭୁଜର ନାଁ ହେଲା କ ଖ ଗ ତ୍ରିଭୁଜ। ତ ଏ ଲେଖା ହେଇଛି ଉପର ତ୍ରିଭୁଜର ନାମ, ଆମେ ଲେଖିଦେବା ଯେ କ ଖ ଗ ତ୍ରିଭୁଜ। ବେଳେବେଳେ ପିଲେ ବେଳେବେଳେ ସ୍ଥାନରେ ଲେଖାଯାଇଥାଏ କ ଖ ଗ, ଏମିତି ଗୋଟେ ତ୍ରିଭୁଜ ଚିହ୍ନଟେ ଦେଇଥାଏ। ତ ତୁମେ ପଢ଼ିବ ଏଇଟାକୁ କ ଖ ଗ ତ୍ରିଭୁଜ, ଏଇଟା ପଢ଼ିବ ଏମିତି। ତ୍ରିଭୁଜ ନ ଲେଖା ହେଇକି ବେଳେବେଳେ ତ୍ରିଭୁଜର ଏମିତି ଚିହ୍ନଟେ ବି ଦିଆଯାଇଥାଏ। ତ ତୁମର ଏଇଠି ଲେଖିବ ଉପର ତ୍ରିଭୁଜର ନାମ ହେଲା କ ଖ ଗ ତ୍ରିଭୁଜ। ଆଉ କ'ଣ ଅଛି ନା ଏଥିରେ ତିନୋଟି ଶୀର୍ଷ ଅଛି ବୋଲି ମୁଁ ତୁମମାନଙ୍କୁ ଆଉ ଟିକେ ପୂର୍ବରୁ କହିଲି। ତ ଏ ହେଉଛି ଶୀର୍ଷ, ଇଏ ହେଉଛି ଗୋଟିଏ ଶୀର୍ଷ, ଇଏ ଆଉ ଗୋଟିଏ ଶୀର୍ଷ, ଇଏ ହେଲା ଆଉ ଗୋଟିଏ ଶୀର୍ଷ। ଶୀର୍ଷ କ'ଣ ପିଲେ ନା ଶୀର୍ଷ ହେଲା ଦିଟା ବାହୁ ଯୋଉଠି ମିଶିଛନ୍ତି ସିଏ ହେଲା ଶୀର୍ଷ ବିନ୍ଦୁ। ବା ଆ ପୂର୍ବରୁ ଜଷ୍ଟ ପୂର୍ବରୁ କୁହାଯାଇଥିଲା ଯେ ତିନୋଟି ବିନ୍ଦୁ ମଧ୍ୟ ଦେଇ ତିନୋଟି ବିନ୍ଦୁ ଆମେ ଟାଣିବା ଅଣରେଖୀୟ, ତାକୁ ଆମେ କ୍ରମରେ ଯୋଗ କଲେ ଯେଉଁ ଯେଉଁ ତିନୋଟି ବିନ୍ଦୁ ଟାଣିଥିବା ତାକୁ ବି ମଧ୍ୟ ତୁମେ ଶୀର୍ଷ ବୋଲି କହିପାରିବ। ତ ଦିଟା ବାହୁ ଯୋଉଠି ମିଶିଛନ୍ତି ସିଏ ହେଲା ଶୀର୍ଷ ବିନ୍ଦୁ, ମୁନିଆ ଅଂଶଟା। ତ ତିନୋଟି ଶୀର୍ଷ ଅଛି। ଆଚ୍ଛା, ଉପର ତ୍ରିଭୁଜରେ ଯେଉଁ ତିନୋଟି ଶୀର୍ଷ ଅଛି, ଏଇ ଯେଉଁ ପାଖ ତ୍ରିଭୁଜରେ, ଏ ତ୍ରିଭୁଜରେ ଶୀର୍ଷମାନଙ୍କର ନାମ କ'ଣ ନା ତିନୋଟି ଶୀର୍ଷର ଯେଉଁ ତିନୋଟି ଅକ୍ଷର ଲେଖାଯାଇଛି ସିଏ ହେଉଛି ତାଙ୍କ ନାମ। ତେବେ ତା ନାଁ କ'ଣ ହେଲା ନା ସେମାନଙ୍କ ନାମ ହେଲା ଗୋଟେ କ, ଆଉ ଗୋଟେ ଖ, ଆଉ ଗୋଟେ ଗ। ପ୍ରତି ଶୀର୍ଷର ଗୋଟିଏ ଗୋଟିଏ ଅକ୍ଷରରେ ତାର ନାମକରଣ କରାଯାଏ। ଗୋଟିଏ ଶୀର୍ଷ ଗୋଟିଏ ଅକ୍ଷର। ଇଏ ହେଲା କ ଶୀର୍ଷ, ଖ ଶୀର୍ଷ, ଗ ଶୀର୍ଷ। ତ ଆମେ କେବଳ କ ଖ ଗ କୁ କମା ଦେଇକି ଯଦି ଲେଖିଦେବା ତେ ଶୀର୍ଷମାନଙ୍କର ନାମ ହେଇଯିବ। ତ୍ରିଭୁଜ ଲେଖିଲା ବେଳେ କମା ଦେବା ନାହିଁ, କ ଖ ଗ ଲାଗି ଲାଗି ତ୍ରିଭୁଜ ଲେଖାଯାଏ। ଶୀର୍ଷ ଲେଖିଲା ବେଳେ ମଝିରେ କମା ଦିଆଯାଏ। କ ଖ ଗ ଲେଖିକି ଶେଷରେ ଯଦି ଶୀର୍ଷ ଲେଖିଦେଲେ ହବ। କ ଖ ଗ ଶୀର୍ଷ କିମ୍ବା କ ଶୀର୍ଷ କିମ୍ବା ଖ ଶୀର୍ଷ କମା ଗ ଶୀର୍ଷ ଲେଖିଲେ ମଧ୍ୟ ହବ। ତୁମେ ଯଦି ଆର ତ୍ରିଭୁଜର ଅନ୍ୟ ନାମ ଦେବ, ପ ଫ ବ ଦେବ, ତେବେ ଶୀର୍ଷ ହେବ ପ ଶୀର୍ଷ, ଫ ଆଉ ବ ଶୀର୍ଷ। ତାପରେ ତ୍ରିଭୁଜର ଯେଉଁ ବାହୁ, ତିନୋଟି ବାହୁ ଅଛି, ଆମେ ବର୍ତ୍ତମାନ ଜାଣିଲେ ଯେ ବାହୁ ତିନୋଟି ଅଛି, ସେ ତିନୋଟି ବାହୁର ନାମ ଲେଖିବ। ଗୋଟିଏ ବାହୁର ଦୁଇଟି ଅକ୍ଷରରେ ତାର ନାମ ଦିଆଯାଏ। ଦେଖ, ଏ ବାହୁ ଅଛି, ଆର ଦିଟା ଅକ୍ଷର, ଦୁଇ ପାର୍ଶ୍ୱରେ ଦୁଇଟି ଅକ୍ଷର ଅଛି। ତ ଏ ତ୍ରିଭୁଜର ନାମ ହେଲା କ ଖ। ଏ ତ୍ରିଭୁଜର ନାମ କ ଖ। ମୁଁ ଏଠି ଲେଖିଦେବି କ ଖ, ଆଉ ଉପରେ ଗୋଟେ ବାହୁ ଚିହ୍ନ ଦେବି। ଉପରେ ବାହୁ ଚିହ୍ନ ଦେଲେ ଆମେ ପଢ଼ିବାକୁ କ ଖ ବାହୁ। ଆଚ୍ଛା, ଜଣେ କହିବ ଗୁରୁଜୀ ମୁଁ ଖ କ କହିଲେ ହବନି କି? ହବ। ଗୋଟିଏ ବାହୁର ଦୁଇଟି ଅକ୍ଷରରେ ତା ନାମ ଦିଆଯାଏ। ତମେ କ ଖ କହିପାରିବ, ଖ କ କହିପାରିବ, ଉଲ୍ଟା ବି କହିପାରିବ। ତ ଆକୁ ମୁଁ କ ଖ ଦେଇପାରିବି କିମ୍ବା ଖ କ ବି ତାର ନାମ ଦେଇପାରିବି। ତ ଆମର ତ ଏଇଠି ବାହୁ ନାଁ ହେଲା କ ଖ ବାହୁ। ସେପରି ଏ ବାହୁର ନାମ କ'ଣ? ଏ ବାହୁର ହେଲା ଖଗ ବାହୁ।
ଏ ବାହୁର ନାଁ ହେଲା ଖଗ। ଯେହେତୁ ଏ ବାହୁର ଦୁଇ ପାର୍ଶ୍ୱରେ ଖ ଆଉ ଗ ଅଛି, ତେଣୁ ହେଲା ଖଗ ବାହୁ। ଆମେ ଗ ଖ ବି କହିପାରିବା। ଏ ବାହୁ ନାଁ ବି ଗ ଆଉ ଖ କହିପାରିବା, ଖଗ କହିପାରିବା, ଗଖ କହିପାରିବା। ଆଉ ଗୋଟେ ଆସିଲା ଖଗ ବାହୁ। ତାପରେ ଆସିଲା ଏଇଟା ଏ ବାହୁ। ଏ ବାହୁ ଆମେ ହେଲା ଗକ ବାହୁ। ଗକ ବାହୁ ଆମେ କହିପାରିବା କିମ୍ବା ଏପଟୁ ବି କଗ କହିପାରିବା। ତ ଏ ବାହୁ ନାଁ ହେଲା ଗକ ବାହୁ। ତ ତିନୋଟି ବାହୁ ଆମେ ଲେଖିଦେଲେ। ଗୋଟିଏ ବାହୁର ଦୁଇଟି ଅକ୍ଷରରେ ତା ନାମ ଦିଆହେଇଛି। ଆଉ ଯେତେବେଳେ ବାହୁର ନାମ ଲେଖିବା, ସେତେବେଳେ ତା ଉପରେ ଗୋଟେ ବାହୁର ଚିହ୍ନ ବା ଗୋଟେ ଗାର ଦେବା, ଏଭଳିଆ ଗାର ଦେବା। ଆମେ ଏଇଠି କ'ଣ ପଢ଼ିବା? କ ଖ ବାହୁ, ଖଗ ବାହୁ, ଗକ ବାହୁ, ଏଇଭଳିଆ ଆମେ ପଢ଼ିବା। ତାପରେ ଯିବା ତ୍ରିଭୁଜର କୋଣମାନଙ୍କ ନାମ। କୋଣମାନଙ୍କ ନାମ, କୋଣ କୋଉଟା ପିଲାମାନେ ଦେଖିବା ଯେ ଗୋଟିଏ ବିନ୍ଦୁରୁ ଯଦି ଦୁଇଟି ରଶ୍ମି ବା ରେଖାଖଣ୍ଡ ଲମ୍ବିଛନ୍ତି, ତାର ଯେଉଁ ଭିତର ଅଂଶ ଅଛି ତାକୁ ଆମେ କୋଣ କହିବା। ତ ଏଇଟା ହେଲା କୋଣ। ଏଇଟା ହେଉଛି କ'ଣ ନା ଇଏ ହେଉଛି କୋଣ। ଏଇଠି ବି ଆଉ ଗୋଟେ କୋଣ ଅଛି। ଦିଟା ଗୋଟେ ବିନ୍ଦୁରୁ ଦିଟା ରେଖାଖଣ୍ଡ ବାହାରିଛନ୍ତି ବା ରଶ୍ମି ଯାହା କିଛି ବାହାରିଛି, ସେମାନଙ୍କର ମଧ୍ୟବର୍ତ୍ତୀ ସ୍ଥାନ ହେଲା କୋଣ। ଇଏ ହେଉଛି କୋଣ, ଆଉ ଗୋଟେ କୋଣ ହେଲା ଏଇଟା। ତ ତିନୋଟି କୋଣ ହେଲା, ଏକ କୋଣ, ଦୁଇ କୋଣ, ତିନୋଟି କୋଣ। ତ ଗୋଟିଏ ତ୍ରିଭୁଜର ତିନୋଟି କୋଣ ଥାଏ। ଆଚ୍ଛା, ଏହି ତ୍ରିଭୁଜର କୋଣମାନଙ୍କ ନାମ ଲେଖିବା। କେମିତି ଲେଖିବା ନା କୋଣମାନଙ୍କ ନାମ ଲେଖିବା ପୂର୍ବର କାଳାଂଶ ମାନଙ୍କରେ କୁହାଯାଇଛି। ତେବେ କୋଣ ଲେଖିଲା ବେଳେ ପ୍ରଥମେ ଆମେ କୋଣର ଚିହ୍ନ ଦେବା। କୋଣ ଚିହ୍ନ କ କମା, କୋଣ ଚିହ୍ନ ଖ କମା, କୋଣ ଚିହ୍ନ ଗ। ତାକୁ ଲେଖିବା କୋଣ ଚିହ୍ନ କ, କୋଣ ଚିହ୍ନ ଖ, କୋଣ ଚିହ୍ନ ଗ। ତ କୋଣ ନାଁ ଲେଖିଲା ବେଳେ ପ୍ରଥମେ କୋଣର ଚିହ୍ନ ଦିଆଯାଏ। ଆକୁ ପଢ଼ିବା କେମିତି ନା କୋଣ କ, କୋଣ ଖ ଆଉ କୋଣ ଗ।
ପିଲାମାନେ, ଆମେ ଉପର ତ୍ରିଭୁଜରୁ ଏହା ଜାଣିଲେ ଯେ ତ୍ରିଭୁଜର ମୋଟ ତିନି ଗୋଟି ବାହୁ, ତିନି ଗୋଟି କୋଣ ଏବଂ ତିନି ଗୋଟି ଶୀର୍ଷ ଥାଏ। ପ୍ରତ୍ୟେକ ତ୍ରିଭୁଜର ତିନୋଟି ବାହୁ, ତିନୋଟି କୋଣ ଓ ତିନୋଟି ଶୀର୍ଷ ଥାଆନ୍ତି। ପିଲାମାନେ, ଦେଖିବା ତ୍ରିଭୁଜର ତିନୋଟି କୋଣର ପରିମାଣର ସମଷ୍ଟି ସର୍ବଦା 180 ଡିଗ୍ରୀ। ଆର ଅର୍ଥ କ'ଣ ନା ତ୍ରିଭୁଜ ଦେଖ, ତୁମ ପାଖରେ ଯେଉଁ ଚିତ୍ରଟି ଅଛି ଚ ଛ ଜ ତ୍ରିଭୁଜ, ସେ ତ୍ରିଭୁଜର ତିନୋଟି କୋଣ ହେଲା କୋଣ ଚ, କୋଣ ଛ, କୋଣ ଜ। କୋଣ ଚ ହେଲା 70 ଡିଗ୍ରୀ, କୋଣ ଛ 60 ଡିଗ୍ରୀ ଆଉ କୋଣ ଜ ହେଲା 50 ଡିଗ୍ରୀ। ଏ ତିନୋଟି କୋଣର ଯଦି ମାପକୁ ତୁମେ ମିଶାଇବ, 70, 60 ଆଉ 50କୁ ମିଶାଇବ, ତେବେ ଯୋଗଫଳ ଆସିବ 180 ଡିଗ୍ରୀ। ଅର୍ଥାତ୍ ତୁମେ ଯେକୌଣସି ତ୍ରିଭୁଜ ଟାଣ ଆଉ ତାର ତିନୋଟି କୋଣକୁ ତୁମେ ମାପିବ, ମାପିଲା ପରେ ସେମାନଙ୍କ କୋଣ ତିନୋଟିର ଯଦି ସମଷ୍ଟି ବାହାର କରିବ, ତେବେ ସେମାନେ ସର୍ବଦା 180 ଡିଗ୍ରୀ ହେବ ସମଷ୍ଟି। ତେଣୁ ତ୍ରିଭୁଜର ତିନି କୋଣ ପରିମାଣର ସମଷ୍ଟି ହେଲା 180 ଡିଗ୍ରୀ। ସେହିପରି ଆଉ ଗୋଟେ ତଥ୍ୟ ଆମେ ତ୍ରିଭୁଜ ବିଷୟରେ ମନେ ରଖିବା, ତାହା ହେଲା ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ସର୍ବଦା ବଡ଼। ଆମେ ପାଖରେ ଗୋଟେ ତ୍ରିଭୁଜ ଅଛି ପ ଫ ବ ତ୍ରିଭୁଜ। ସେ ତ୍ରିଭୁଜର ତିନୋଟି ବାହୁର ମାପ ଲେଖାଯାଇଛି, ପ ଫ 7 ସେମି, ଫ ବ 5 ସେମି ଆଉ ପ ବ 6 ସେମି। ଏ ତିନୋଟି ତ୍ରିଭୁଜର ଯେଉଁ ମାପ ଅଛି, ଏ ମାପ ମଧ୍ୟରୁ ଆମେ ପ ଫର ମାପ ଆଉ ଫ ବର ମାପ, ଯେକୌଣସି ଦୁଇଟା ବାହୁର ମାପକୁ ଆମେ ଯଦି ମିଶାଇବା, ତେବେ ତୃତୀୟ ବାହୁଠାରୁ ସେ ବଡ଼ ହେବ। ଯେମିତି ପ ଫ 7 ସେମି ଆଉ ଫ ବ 5 ସେମି, ଏ ଦୁଇଟା ସେମିକୁ ମିଶାଇବା, ମିଶାଇଲେ ଆସିବ 12 ସେମି। ସିଏ ପ ବ ବାହୁ 6 ସେମିଠୁ ବଡ଼। ତେଣୁ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ସମଷ୍ଟି ତୃତୀୟ ବାହୁଠାରୁ ବଡ଼। ତୁମେ ଆଉ ଗୋଟେ ଉଦାହରଣ ବି ନେଇପାରିବ, ଯେମିତି 5 ସେମି, 6 ସେମି, ଫବ ଆଉ ବପ, 5 ସେମି 6 ସେମି ଯଦି ମିଶାଇବ ତେବେ ଆସିବ 11 ସେମି। ତୃତୀୟ ବାହୁ 7 ସେମି ଠାରୁ ସିଏ ବଡ଼। ବୁଝିପାରିଲେ ତ? ତ୍ରିଭୁଜର ଆମେ ଯେକୌଣସି, ତୁମେ ମନରୁ ଯଦି ତ୍ରିଭୁଜ ନେବ, ତାର ତିନୋଟି ବାହୁକୁ ମାପିବ, ଦେଖିବ, ଯେକୌଣସି ଦୁଇଟି ବାହୁର ମିଶାଇବ, ମିଶାଇଲେ ତୃତୀୟ ବାହୁଠାରୁ ଏ ଯେଉଁ ଦୁଇଟି ବାହୁର ସମଷ୍ଟି ସର୍ବଦା ବଡ଼ ହେବ।
ପିଲାମାନେ, ଏବେ ଦେଖିବା ତ୍ରିଭୁଜ ଆକୃତିର କିଛି ଜିନିଷର ନାମ ଆମେ ଜାଣିବା। ତ୍ରିଭୁଜ ଭଳିଆ, ତ୍ରିଭୁଜ ଯେଉଁ ତିନି କୋଣିଆ ଅଛି, ସେ ଭଳିଆ ତୁମର କ'ଣ କ'ଣ ଜିନିଷ ଅଛି ଦେଖିବା ଆମେ। ପ୍ରଥମେ ଦେଖିବା, ଏ ଯେଉଁ ଜିନିଷ ତୁମେ ଦେଖୁଛ, ଏ ଦୁଇଟି ହେଲା ଆମର କମ୍ପାସରେ ଥିବା ଦୁଇଟି set square. Set square. ଏ ଦୁଇଟି ଠିକ୍ ତ୍ରିଭୁଜ ଭଳି ଦେଖୁଛ। ଏଇ ଯେଉଁ ଦୁଇଟି ସେଟ୍ ସ୍କୋୟାରର ଆକାର ଅଲଗା ଅଲଗା ଅଛି, ଠିକ୍ ସେ ସେଟ୍ ସ୍କୋୟାର ହେଉଛି ତ୍ରିଭୁଜ ଭଳି। ସେଭଳି ଆଉ ଗୋଟେ ଚିତ୍ର ଆମେ ଦେଖିବା। ଇଏ ହେଉଛି ଆମର ପ୍ରତି ମନ୍ଦିରର ଉପରେ ଯେଉଁ ବାନା ଲାଗୁଛି, ଇଏ ହେଉଛି ସେଇ ବାନା। ଆର ଆକାର ମଧ୍ୟ ତୁମେ ଦେଖିବ ଠିକ୍ ତ୍ରିଭୁଜ ଭଳିଆ। ସେଭଳିଆ ଆଉ ଗୋଟେ ଉଦାହରଣ ହେଲା, ତୁମେ ଖାଦ୍ୟରେ ନିମିକି ବ୍ୟବହାର କରୁଛ ଖାଇବା ପାଇଁ, ଏ ନିମିକି ମଧ୍ୟ ଠିକ୍ ତ୍ରିଭୁଜ ଆକାର ଭଳି। ସେଭଳି ଆଉ ଗୋଟିଏ ଆକାର ହେଲା ପରଟା। ତୁମେ ପରଟା ବ୍ୟବହାର କରୁଛ, ଖାଉଛ ପ୍ରତିଦିନ ରାତ୍ରରେ କି ଦିନରେ, ସେ ପରଟା ମଧ୍ୟ ଠିକ୍ ତ୍ରିଭୁଜ ଭଳିଆ। ସେଭଳି କେକ୍ ମଧ୍ୟ ଆମେ ବେଳେବେଳେ ବ୍ୟବହାର କରୁଛୁ, ତ୍ରିଭୁଜାକାର କେକ୍। ଆମର ତ୍ରିଭୁଜାକାର କେକ୍ ମଧ୍ୟ ତ୍ରିଭୁଜ ଭଳିଆ। ଏଭଳିଆ କିଛି ଜିନିଷ ଥିଲା ଯେଉଁଟା ବି କି ଆମର ଆକାର ଠିକ୍ ତ୍ରିଭୁଜ ଭଳି। ପିଲାମାନେ, ଆଜିର ପାଠ ଏତିକି। ଆଜିର ପାଠରେ ଆମେ ତ୍ରିଭୁଜ କାହାକୁ କୁହାଯାଏ, ତ୍ରିଭୁଜରେ ଥିବା ବିଭିନ୍ନ ଅଂଶ ଗୁଡ଼ିକ ଏବଂ ତ୍ରିଭୁଜ ବିଷୟରେ ଆଉ କିଛି ତଥ୍ୟ ଆମେ ଆଜି ଜାଣିଲେ। ଏଗୁଡ଼ିକୁ ଆମେ ସମସ୍ତେ ଆମ ନିଜର ଖାତାରେ ଟିପି ନେବା। ଆଜି ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।